ନିଶ୍ଚିନ୍ତ ଭାବେ 2019 ସାଧାରଣ ନିର୍ବାଚନରେ ଯେତେବେଳେ ଆମେ ଲୋକଙ୍କୁ ସମ୍ମୁଖୀନ ହୋଇଥିଲୁ, ଏହା ଏକ ଆମ ପ୍ରତିଶ୍ରୁତି ଥିଲା କେଉଁଭଳି ଭାବେ ପ୍ରତ୍ୟେକ ହାଉସ୍ ହୋଲ୍ଡକୁ ବାଙ୍କି ଅଞ୍ଚଳର ଶୁଦ୍ଧ ପିଇବା ପାଣି ଲୋକଙ୍କ ଦୁଆର ମୋ ମୁଣ୍ଡରେ ଯାଇ ପହଞ୍ଚା ଯାଇପାରିବ। ତାକୁ ହିଁ ଆଖି ଆଗରେ ରଖି ଯାହା ବରିଷ୍ଠ ମନ୍ତ୍ରୀ ମହୋଦୟ କହୁଥିଲେ, ମାନନୀୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାର୍ଯ୍ୟରେ ବିଶ୍ୱାସ କରନ୍ତି। ତାଙ୍କର ଯାହା ଲକ୍ଷ୍ୟ ରହିଛି 2024 ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ କେମିତି ପିଓର ଡ୍ରିଙ୍କିଂ ୱାଟର ପାଇପାରିବେ, ସେଥିପାଇଁ ଏହା ଗୋଟେ ଯୁଦ୍ଧକାଳୀନ ଭିତରେ ନିଶ୍ଚିନ୍ତ ଭାବେ ଗୋଟେ ଐତିହାସିକ ନିଷ୍ପତ୍ତି ଓଡ଼ିଶାର ଅନରେବୁଲ୍ CM ନବୀନ ପଟ୍ଟନାୟକ ନେଇଛନ୍ତି, ଯାହାଦ୍ୱାରା କି ଆଠଗଡ଼ ତିଗିରିଆ କମ୍ପ୍ଲିଟଲି କଭର ହେବା ସହିତ ବାଙ୍କି ବ୍ଲକର ସରଣ୍ଡା ଜୋନ୍ର 7 ଗୋଟି ଗ୍ରାମ ପଞ୍ଚାୟତ, ଯେଉଁଥିରେ କି 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ନିଶ୍ଚିନ୍ତ ଭାବେ ଲାଭବାନ ହେବେ। ଏବଂ ସେ ଯେଉଁ ବିଶୁଦ୍ଧ ଆମର ଧୀରେ ଧୀରେ ଗ୍ରାଉଣ୍ଡ ଲେବୁଲ୍ ୱାଟର ଧୀରେ ଧୀରେ କମିବାରେ ଲାଗିଥିଲା, ଏ ମେଗା ଡ୍ରିଙ୍କିଂ ୱାଟର ନିଶ୍ଚିନ୍ତ ଭାବେ ଗୋଟେ ସମୟୋଚିତ ପଦକ୍ଷେପ ଓଡ଼ିଶା ସରକାର ଏବଂ ଅନରେବୁଲ୍ CMଙ୍କ ଦ୍ୱାରା। ମୁଁ ବାଙ୍କିବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାର୍, 3 ବର୍ଷ ଟାର୍ଗେଟ ରହିଛି, ଚେଷ୍ଟା କରିବେ ଆକୁ ସୀମିତ ସମୟ ବା ସେଇ ଟାର୍ଗେଟ ଟାଇମ୍ ଭିତରେ ସାରିବା ପାଇଁ?
100% 3 ବର୍ଷ ମଧ୍ୟରେ ଏ କାମ ସରିବ ଏବଂ ସେ ଅଞ୍ଚଳର ପ୍ରତ୍ୟେକ ଅଧିବାସୀ ପିଓର ଡ୍ରିଙ୍କିଂ ୱାଟର ପାଇବା ପାଇଁ।
କଟକ ଜିଲ୍ଲା ତରଫରୁ ଆମର ସାନ ଭାଇ।